ସାର୍, ଆପଣ କହିଛନ୍ତି ଯେ ସବୁବେଳେ ଯେକୌଣସି କାମ କଲାବେଳେ ଆମେ ସବୁବେଳେ କହିବା ଯେ I can do. ଯେତେବେଳେ ମୁଁ ମୋ ଭାଇ ସାମ୍ନାରେ I can do କୁହେ, ସେ ସେତେବେଳେ କୁହେ ମୋତେ ଯେ ଓଭର କନଫିଡେନ୍ସ ହେବା ଭଲ ନୁହଁ। ଆଉ କେହି କେହି ଲୋକ ତ କୁହନ୍ତି ଇଗୋ ବି ଭଲ ନୁହଁ। ତ ଆକ୍ଚୁଆଲି ଏଇ କଥାଟା ଯେ କହିବା ଯେ I can do, ଏଇଟା ହେଉଛି ଓଭର କନଫିଡେନ୍ସ ନା କନଫିଡେନ୍ସ ନା ego?
Okay, sit down. ମୁଁ ତୁମକୁ ଏଇଠି ରେକର୍ଡ଼ କରିବା ପୂର୍ବରୁ କହିଥିଲି ଯେ ଯାହା ତୁମ ମାଇଣ୍ଡରେ ଆସୁଛି କ୍ୱେଶ୍ଚନ୍ ପଚାର, ତା ବୋଲି ତୁମେ ଏମିତି କ୍ୱେଶ୍ଚନ୍ ପଚାରିବ? ହଁ, ଆରେ ୟାର, ବହୁତ ବଢ଼ିଆ କ୍ୱେଶ୍ଚନ୍, ତା ପାଇଁ ଗୋଟେ ତାଳି ହେଇଯାଉ। ଦେଖ, ଆକ୍ଚୁଆଲି ବହୁତ ବଢ଼ିଆ କ୍ୱେଶ୍ଚନ୍, ଆଉ ଏଇ ତୁମ କ୍ୱେଶ୍ଚନ୍ରୁ ହିଁ ଜଣାପଡ଼ୁଛି ଯେ ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ବା ପିଲାମାନେ କେତେ ଜିଜ୍ଞାସୁ ହେଇଥାନ୍ତି ବା ତାଙ୍କର ଚିନ୍ତାଧାରା କେତେ କ୍ରିଏଟିଭିଟି ହେଇଥାଏ। ଆଉ ସେଇଥିପାଇଁ ହିଁ ମୁଁ ଏଇ ଯେ ଏବେ କରୁଛି ଯେ ତାଙ୍କର ମନରେ କ'ଣ ଚିନ୍ତାଧାରା ଚାଲିଛି ତାକୁ ହିଁ ଦୂର କରିବା ପାଇଁ ମୁଁ ଏହା କରୁଛି। ହଉ, ମୁଁ କହୁଛି ଯେ କନଫିଡେନ୍ସ ଆକ୍ଚୁଆଲି ତୁମେ କହିଲ ଯେ I can do, ମୁଁ କରିପାରିବି, ଯେକୌଣସି କାମ ପୂର୍ବରୁ କହୁଛ ୟେସ୍ I can do, ଏଇଟା କେବଳ କନଫିଡେନ୍ସ। ଓଭର କନଫିଡେନ୍ସ ରୁ ହିଁ, ଶବ୍ଦରୁ ହିଁ ଜାଣିପାରୁଛ ଯେ ଓଭର ଅର୍ଥାତ୍ ଯେତେବେଳେ କନଫିଡେନ୍ସଟା ଅଧିକ ହେଇଯିବ, ଓଭର ହେଇଯିବ, ତାକୁ ଆମେ ଓଭର କନଫିଡେନ୍ସ କହିବା। ତ ଓଭର କନଫିଡେନ୍ସ ହେଲେ ଅସୁବିଧା ଅଛି। ଆଉ ଇଗୋ କ'ଣ? ଇଗୋ ହେଉଛି ତୁମେ ଯଦି କହିବ ଏଇ କାମଟା ମୁଁ ହିଁ କରିପାରିବି, ଆଉ କେହି କରିପାରିବେନି, ତୁମେ ନିଜକୁ ଡେଡିକେଟ୍ କଲ ଯେ ମୁଁ କରିପାରିବି, କିନ୍ତୁ ଅନ୍ୟ କେହି ବି କରିପାରିବେନି, ସେତେବେଳେ ହେଲା ସେଇଟା ହେଉଛି ଇଗୋ। ଦେଖ, କନଫିଡେନ୍ସ ଆମର ଆକ୍ଚୁଆଲି କନଫିଡେନ୍ସଟା କ'ଣ କରିଥାଏ ନା କନଫିଡେନ୍ସ ଏନର୍ଜି ଦେଇଥାଏ। କନଫିଡେନ୍ସ ଦ୍ୱାରା କାମ ହେଇଯାଇନଥାଏ ଯେ ଆମେ କହିଲେ ହଁ କରିଦେବା, ଭାବିଲେ yes I can do, I can do ଭାବି ଦେଇକି ଯାଇକି ଶୋଇପଡ଼ିବା ତାହେଲେ ଯେ ହେଇଯିବ, ସେମିତି ହେବନି। I can do କହିକି ଆମକୁ କାମ କରତେ ହେବ। କେବଳ I can do କେବଳ ଏନର୍ଜି ଦେଇଥାଏ। ଯେମିତି ମୁଁ ଯଦି ଏକ୍ଜାମ୍ପଲ୍ରେ କହିବି, ସୋଲାର ଏନର୍ଜି କଥା କହିବା, ସୋଲାର ଚୁଲା କଥା କହିବା, ସେଥିରେ କ'ଣ ହେଇଥାଏ? ସୂର୍ଯ୍ୟ କିରଣ ଏକ ମାଧ୍ୟମ, ତା ଦ୍ୱାରା ଆମେ ସେଇ ଶକ୍ତି ପାଇଥାଉ। କିନ୍ତୁ ଯଦି ଆମେ ସୂର୍ଯ୍ୟ କିରଣ ପାଖରେ ଯାଇକି ଆମେ ଏମିତି ଖାଲି ଭାତ ଆଣିକି ବସେଇଦେବା, ତେବେ କ'ଣ ଆମର ଭାତ ହେଇଯିବ? ହେବ ନାହିଁ। ତ ସେଠି ଆମର କ'ଣ କଲା ନା ସୂର୍ଯ୍ୟ କିରଣ ଗୋଟେ ମାଧ୍ୟମ, ତା ଦ୍ୱାରା ଆମେ ଖାଦ୍ୟ ପ୍ରସ୍ତୁତି କଲେ ସୋଲାର ଚୁଲା ଦ୍ୱାରା। ତାପରେ ବି ସେଇଟା ଯଦି ଅଧିକ ହେଇଯିବ, ଦେଖ ସୂର୍ଯ୍ୟ କିରଣଟା ଅଧିକ ହେଇଯିବ, ଯଦି ଆମେ ସୋଲାରକୁ ନେଇଯିବା ସୂର୍ଯ୍ୟ ପାଖକୁ, ତାହେଲେ କ'ଣ ହେବ? କ'ଣ ହେବ? ତରଳିଯିବ, ଆରେ ସେଇଟା ପୁରା ନଷ୍ଟ ହେଇଯିବ। ଯିଏ ଆମକୁ ଦେଖ ଏନର୍ଜି ଦେଉଛି, ଆମକୁ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରୁଛି, ସେଇଟା ଯେତେବେଳେ ଅଧିକ ହେଇଯିବ କ'ଣ ହେବ? ଆମ ପ୍ରତି ସେଇଟା ବିପଦ ବା ନଷ୍ଟ ହେଇଯିବ। ସେମିତି ଯଦି କନଫିଡେନ୍ସଟା ଠିକ୍, ଯଦି ସେଇଟା ଅଧିକ ହେଇଯିବ ତ ସେଇଟା ଓଭର କନଫିଡେନ୍ସ। ତ ଓଭର, ତେବେ ଓଭର କନଫିଡେନ୍ସ କାହାକୁ କୁହାଯାଏ ସେଇଟା ବି ଜାଣିବା ଦରକାର। ମୁଁ ଏକ୍ଜାମ୍ପଲ୍ରେ କହିଦେଉଛି, ଯଦି ଭଲ ଭାବରେ ବୁଝିପାରିବ। ଯେମିତିକି ଧରାଯାଉ ତୁମର ଆନୁଆଲ୍ ସ୍ପୋର୍ଟସ୍ ହେବାର ଅଛି, ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ହେବାର ଅଛି, ତ ତୁମକୁ କହିଦେଲେ ସପ୍ତାହ ପୂର୍ବରୁ ଯେ ଆନୁଆଲ୍ ସ୍ପୋର୍ଟସ୍ ହେବ ଆଉ କିଏ ଭାଗ ନେବ ନେଇପାର। ତ ସେତେବେଳେ ତୁମେ ହଁ କହିଲ ଯେ ୟେସ୍ I can do, ମୁଁ ଦୌଡ଼ିପାରେ, ମୁଁ ଦୌଡ଼ରେ ଭାଗ ନେବି, 800 ମିଟର ଦୌଡ଼ରେ ଭାଗ ନେବି, ମୁଁ କରିପାରିବି, ୟେସ୍ I can do, ଏଇଟା କରିପାରିବ କହିଲ, ଏଇଟା ହେଉଛି କନଫିଡେନ୍ସ। ଆଉ କନଫିଡେନ୍ସ କହିକି ଯଦି ତୁମେ ଯାଇକି ତାପରେ ଏଇ 7 ଦିନ ଯାଇକି ଶୋଇକି ପଡ଼ିଲ, ସେଇଟା ହେଉଛି ଓଭର କନଫିଡେନ୍ସ। କେବଳ କହିଲ ହଁ କରିପାରିବି, କିନ୍ତୁ ତା ପାଇଁ କିଛି କାମ କରିଲ ନାହିଁ। କନଫିଡେନ୍ସ କେଟା ନା କହିଲ ହଁ, ଏନର୍ଜି ଦେଲା, ତୁମକୁ କାମ ବି କରତେ ହେବ, ସେଥିରେ ତୁମକୁ ଡେଲି ସେଇଟା ଏନର୍ଜି ଦେଉଛି। ଆମର ମାଇଣ୍ଡରେ ବହୁତ ଏନର୍ଜି ରହିଥାଏ। ଦେଖିଥିବ ତୁମେ ଯେତେବେଳେ ସ୍ୱପ୍ନ ରାତିରେ ଦେଖୁଛ ଯେ ହାତୀ ଗୋଡ଼େଇଛି କିମ୍ବା ତୁମକୁ ଭୂତ ଗୋଡ଼େଇଛି, ସେତେବେଳେ ହଠାତ୍ କିନା ଉଠି ଯାଉଛ, କ'ଣ ହେଉଛ ନା ଧଇଁ ସଇଁ ହେଉଛ, ଡରି ଯାଉଛ ଯେ କ'ଣ ହେଇଥିଲା। ଆକ୍ଚୁଆଲି ତୁମେ ସେ ପରିସ୍ଥିତିରେ ଥିଲ କି ନାଇଁ, ତଥାପି ତୁମେ ଡରୁଛ କାହିଁକି? ସେଟା ଆମର ମାଇଣ୍ଡ ଉପରେ ଡିପେଣ୍ଡ କରେ। ମାଇଣ୍ଡ ସେତେବେଳେ ଯେତେବେଳେ ମନ ବି ଖରାପ ଥିବ, ଯେ ଦେଖିବ କେଇଠୁ ଧକ୍କା ଖାଇଗଲ କିମ୍ବା କୌଣସି କାରଣ ଯୋଗୁଁ ତୁମର ମନ ଦୁଃଖ ଅଛି, ସେତେବେଳେ କ'ଣ ହେଉଥାଉ ନା ଆଉ ସେତେବେଳେ କିଛି କାମ କରତେ ଇଚ୍ଛା ହୁଏନି, ଏନର୍ଜି ଆସେ ନାହିଁ, ହଁ କି ନାହିଁ? କିନ୍ତୁ ଯେତେବେଳେ ତୁମର ଭଲ, ଯେମିତିକି ତୁମେ ଶୁଣିଲ ଯେ ଇଣ୍ଡିଆ ପାକିସ୍ତାନ ସହିତ ଯୁଦ୍ଧ ହେବାର ଅଛି, ସେତେବେଳେ ତୁମେ ବି ବାହାରିଗଲ ହଁ ମୁଁ ବି ଯିବି ଯୁଦ୍ଧ କରିବା ପାଇଁ, ହଁ କି ନାହିଁ? ସେତେବେଳେ ଏନର୍ଜି ଚାଲି ଆସେ। ସେଇଟା ମାଇଣ୍ଡରେ ହିଁ ଦେଖ, ଆମର ଆକ୍ଚୁଆଲି ଯେମିତି ବଡି ଅନୁସାରେ କହିଲ ହଁ ଯେତିକି ଏନର୍ଜି ସେତେବେଳେ ସେଇ ଏନର୍ଜି ହିଁ ରହିଛି, କିନ୍ତୁ ମାଇଣ୍ଡ ଅନୁସାରେ ଆମର ଏନର୍ଜି ଚାଲି ଆସୁଛି। ଯେତେବେଳେ ଆମେ ଦେଖିଲେ ଯେ ମାଇଣ୍ଡରେ ସ୍ୱପ୍ନ ଦେଖିଲେ ଯେ ଭୂତ ଆସିଯାଉଛି, ସେତେବେଳେ ଆମେ ଡରି ଯାଉଛେ। କିନ୍ତୁ ଯେତେବେଳେ ଆମେ ଖୁସି ଫିଲ୍ କରୁଛେ, ଆମର ଇଣ୍ଡିଆ ପାକିସ୍ତାନ କଥା ଚିନ୍ତା କଲେ, ସେତେବେଳେ ରୁମ ଟାଙ୍ଗୁରି ଯାଉଛି, ତା ସହିତ ଆମର ଏନର୍ଜି ବି ଅଧିକ ଆସିଯାଉଛି। ତେଣୁକରି ତାହା କାହା ଉପରେ ଡିପେଣ୍ଡ କରୁଛି ନା ମାଇଣ୍ଡ ଉପରେ ହେଲା। ତେଣୁକରି ସେଇଆ ଯେ ଆମର କନଫିଡେନ୍ସଟା ମାଇଣ୍ଡକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ତା ଆମକୁ ଏନର୍ଜି ଅଧିକ ଦେଇଥାଏ। ତା ବୋଲି ନୁହେଁ ଯେ ଆମେ କେବଳ ଭାବିଦେଲେ ଜିତିଯିବା, 800 ମିଟର ଦୌଡ଼ରେ ମୁଁ ଜିତିଯିବି, ସେମିତି ଭାବିଦେଲେ ହୁଏ ନାହିଁ।
ତା ସହିତ ଆମକୁ କାର୍ଯ୍ୟ କରିବାକୁ ହେଇଥାଏ ଯେ ଡେଲି କ'ଣ ତୁମେ 8 ଦିନ ପରେ ଅଛି, ତେବେ ସେଇ 8 ଦିନ ଯାକ ମୁଁ ସକାଳୁ ଉଠିକି ଏକ୍ସରସାଇଜ୍ କରିବି, ଦୌଡ଼ିବି, ଯାହା କରିବି, ତେବେ ତାପରେ ଯାଇକି ଭାଗ ନେବି, ତେବେ ମୁଁ ଜିତିବି। ସେଇ ଏନର୍ଜି ତୁମକୁ ସକାଳେ ଏନର୍ଜି, ସେଇ କନଫିଡେନ୍ସ ହିଁ ଏନର୍ଜି ଦେବ। ସକାଳୁ ଉଠିବା ପାଇଁ ଏନର୍ଜି ସେଇ କନଫିଡେନ୍ସ ଦେବ। କିନ୍ତୁ ତା ତୁମେ ଯେ କହିଦେଇଛ ହଁ ମୁଁ କରିପାରିବି, ସେଇଥିପାଇଁ ଜିତିପାରିବନି, ସେ କେବଳ ଏନର୍ଜି ଦେବ। ଆଉ ଓଭର କନଫିଡେନ୍ସ କ'ଣ? ତୁମେ କହିଲ ୟେସ୍ I can do, ତାପରେ ଯାଇକି ଶୋଇପଡ଼ିଥିବ, ଡେଲି ଶୋଇପଡ଼ିବ, ତାପରେ କହିବ ହଁ ମୁଁ ଜିତିଯିବି ତ ଆଉ ହେଲା। ସେଇଟା ହେଉଛି ଓଭର କନଫିଡେନ୍ସ। ବୁଝିପାରୁଛ କି ନାହିଁ? Very good. ଏବେ ଟିକେ ତେବେ ଭିତରକୁ ଯିବା। ହଁ, ଭିତରକୁ ଅର୍ଥାତ୍ କ'ଣ? ଦେଖ, ଆଉ ଟିକେ ଡେଫିନେସନଟା ଟିକେ କ୍ରିଟିକାଲ କରୁଛି। ଦେଖ ତ, କାହାକୁ ଆକ୍ଚୁଆଲି କନଫିଡେନ୍ସ କୁହାଯାଏ ଆଉ ଓଭର କନଫିଡେନ୍ସ, ଏଇଟା ଟିକେ ଚିନ୍ତା କର, ତାପରେ ଇଗୋ କଥା ଯିବା। ଦେଖ, ଯଦି ତୁମେ ପୂର୍ବ ପରିସ୍ଥିତି ଅର୍ଥାତ୍ କ'ଣ? ତୁମେ ଧରାଯାଉ ଗାଁରେ କେତେବେଳେ ଛୁଆମାନଙ୍କ ସହିତ, କଟି କଟି ଛୁଆମାନଙ୍କ ସହିତ ଦୌଡ଼ିଥିଲ, ଜିତି ଯାଇଥିଲ। ହଁ ବେ, ଆମ ଗାଁରେ ମୁଁ ଦୌଡ଼ିଥିଲି, ଜିତି ଯାଇଥିଲି, ଆଉ ଏଇଠି ମୁଁ ଦୌଡ଼ି ପାରିବିନି ନା, ହଁ ଦୌଡ଼ିକି ମୁଁ ଜିତିଯିବି ଆଉ, ସେଇଟା ହେଉଛି ଓଭର କନଫିଡେନ୍ସ। ଅର୍ଥାତ୍ ପୂର୍ବ ପରିସ୍ଥିତିକି ତୁମେ ଚିନ୍ତା କରିକି ତୁମେ ଭାବିଲ ଯେ ମୁଁ ଜିତିଯିବି, କିନ୍ତୁ ତୁମେ ତା ପାଇଁ ପରିଶ୍ରମ କରୁନ। କିମ୍ବା ତୁମେ ଧରାଯାଉ ତୁମେ ଜିତି ଯାଇଛ କେଇଠି ପ୍ରାକ୍ଟିସ୍ କରିକି ଘଣ୍ଟେ ଲେଖା କିମ୍ବା ଅଧଘଣ୍ଟା ଲେଖା କିମ୍ବା 10 ମିନିଟ୍ ଲେଖା ପ୍ରାକ୍ଟିସ୍ କରିକି ତୁମେ ସ୍କୁଲରେ ଜିତି ଯାଇଛ ଦୌଡ଼ରେ, 800 ମିଟର ଦୌଡ଼ରେ। ତାପରେ ତୁମେ ଗଲ କେଇଠି ନା ଡିଷ୍ଟ୍ରିକ୍ଟ ଲେଭେଲ୍ କିମ୍ବା ଷ୍ଟେଟ୍ ଲେଭେଲ୍ ଖେଳିବା ପାଇଁ ଗଲ। ସେତେବେଳେ ତୁମେ ଭାବିବ ଯେ ସେଇଆ ବେ ମୁଁ ସ୍କୁଲରେ ଜିତି ଯାଇଥିଲି 10 ମିନିଟ୍ ଲେଖା ପ୍ରାକ୍ଟିସ୍ କରିକି, ଆଉ ଏଠି ଜିତି ପାରିବିନି, ସେଇ ଜିତିଯିବି। ସେଇଟା ହେଉଛି ଓଭର କନଫିଡେନ୍ସ। ଅର୍ଥାତ୍ ତୁମେ ପୂର୍ବ ଅନୁଭୂତିକୁ ନେଇକି ଯଦି ତୁମେ ଭାବୁଛ ଯେ ୟେସ୍ I can do, ମୁଁ କରିପାରିବି, ସେଇଆ ହିଁ ହେଇଥିବ ପରିସ୍ଥିତି, ଏଠି ବି ସେଇଆ ହେଇଥିବ, ତାହା ହେଉଛି ଓଭର କନଫିଡେନ୍ସ। ତାପରେ ଯଦି କହିବି ଧରାଯାଉ ତାପରେ ବି ତୁମେ ବାଇକ୍ ଚଲା ଶିଖିଛ, କହିବ ହଁ ବାଇକ୍ ଚଲାରେ ତ ବାଇକ୍ରେ ବି ଅଛି ବ୍ରେକ୍ ଅଛି, କ୍ଲାଚ୍ ଅଛି, ଏକ୍ସିଲେଟର ଅଛି, ମୁଁ ଫୋର୍ ହ୍ୱିଲର୍ ବି ମୁଁ ଚଲେଇଦେବି, ଆଉ ନେଇକି ଦବ କୁଟି ଦବ, ହଁ କି ନାହିଁ? ଯେ ତାପରେ କାହା ଘର ଭାଙ୍ଗିବ, କାହା କ'ଣ ହେବ, ସେତେବେଳେ ଦାନ୍ତ ବି ଝଡ଼ିବ, ହଁ କି ନାହିଁ? ତ ସେଇଟା ହେଉଛି ଅସୁବିଧା, ସେଇଟା ହେଉଛି କ'ଣ ଓଭର କନଫିଡେଣ୍ଟ। ତେବେ ବୁଝିପାରିଲ କି ନାହିଁ କନଫିଡେଣ୍ଟ ଆଉ ଓଭର କନଫିଡେଣ୍ଟ ଭିତରେ? Very good. ତ ତାପରେ ଇଗୋ ମୁଁ କ'ଣ କହିଲି? ଇଗୋ ହେଉଛି ତୁମେ ଭାବିବ ଯେ ୟେସ୍ I can do, ମୁଁ ହିଁ କରିପାରିବି, ଆଉ କେହି କରିପାରିବେନି, ତାହା ହେଉଛି ଇଗୋ। ତ ଇଗୋର ବି ଆଉ ଟିକେ, ଯେହେତୁ ତୁମେ ଷ୍ଟୁଡେଣ୍ଟସ୍ ସେଇଥିପାଇଁ ଆଉ ଇଗୋ ଆଉ ଗୋଟେ ବି କାହାକୁ କୁହାଯାଏ ସେଇଥିପାଇଁ ମୁଁ ଟିକେ କହିଦେଉଛି। ଯେତେବେଳେ ତୁମେ ଧରାଯାଉ ତୁମର ୱିକ୍ ପଏଣ୍ଟ ଜାଣିଥାଅ, ତୁମର ୱିକ୍ ପଏଣ୍ଟ କ'ଣ ଜାଣିଛ, ତଥାପି ତୁମେ ତାକୁ ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଭାବିଥାଅ। ଧରାଯାଉ କ'ଣ ନା ତୁମେ ଜାଣିଛ ଯେ ତୁମର ଅକ୍ଷର ଖରାପ, ହ୍ୟାଣ୍ଡ ରାଇଟିଂ ଖରାପ, କିନ୍ତୁ ତୁମେ ଭାବିଲ କ'ଣ ବେ ମୁଁ ଲେଖୁଛି ମାଷ୍ଟର ପଢ଼ିବନି, ମୁଁ ଯାହା ଲେଖିଲି ପଢ଼ିବନି କ'ଣ ହେଇଛି। କିମ୍ବା ତୁମର କିଏ କହିଦେଲା ଯେ ତୁ ଆକ୍ଚୁଆଲି ନା ତୁ ବହୁତ ମିଛ କଥା କହୁ, ତୁମ ସାଙ୍ଗ କହିଦେଲା ହଁ ତୁ ବହୁତ ସତ କଥା କହୁ ନା ବେ, ସେଇଟା ହେଉଛି ଇଗୋ। ତ ସେଇଟା ହେଉଛି ଇଗୋ, ଯେ ତୁମର ୱିକ୍ ପଏଣ୍ଟ ଜାଣିଛ କିନ୍ତୁ ତୁମେ ତାକୁ ତୁମର ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଭାବୁଛ। କିମ୍ବା ଆଉ କ'ଣ ବି କହିଲ ତୁମର ମ୍ୟାଥ୍ ହେଉନି କିମ୍ବା ତୁ ପାଙ୍କ୍ଚୁଆଲିଟି ନଉ, ଯାହା ହେଲେ ବି ତୁମେ ଗାଳି ଦେଲେ ସେତେବେଳେ ତାକୁ ଉଲ୍ଟି ଗାଳି ଦେବ, ତୁ ସେଇ କାମ କରୁନା ବେ, ହଁ କି ନାହିଁ? ତ ସେଇଟା ତୁମେ ଯିଏ ବି କହୁଛି, ତୁମ ଫ୍ରେଣ୍ଡ କହୁଛନ୍ କିମ୍ବା ଯିଏ ବି କହୁଛି, ତୁମେ ତାକୁ ଆକ୍ସେପ୍ଟ କରିବା ଶିଖ। ୟେସ୍, ଯାହା ମୁଁ ତ ଭୁଲ କହିଛ, ମୁଁ ଚିନ୍ତା କରିବି ୟେସ୍ ଯଦି ମୋ ଭିତରେ ଅଛି ମୁଁ ତାକୁ ଚେଞ୍ଜ କରିବି। ସେଇଟାକୁ ଯଦି ତୁମର ଷ୍ଟ୍ରଙ୍ଗ ବା ଷ୍ଟ୍ରେନ୍ଥ ବୋଲି ଭାବୁଛ, ତାହା ହେଉଛି ଇଗୋ। ଇଗୋ ଫାଷ୍ଟ କହିଲି କ'ଣ? ଇଗୋ ହେଉଛି ତୁମେ ହିଁ କହିବ ଯେ ମୁଁ ହିଁ କରିପାରିବି, ସେଇଟା ହେଉଛି ଇଗୋ। ତାପରେ ତୁମେ ଯଦି ତୁମ ୱିକ୍ ପଏଣ୍ଟ ଜାଣିଥାଅ ତଥାପି ତୁମେ ତାକୁ ଷ୍ଟ୍ରଙ୍ଗ ପଏଣ୍ଟ ବୋଲି ଭାବୁଛ, ସେଇଟା ବି ଇଗୋ। ଏଇଟା ମୁଁ କାହିଁକି କହିଲି, ଯେହେତୁ ତୁମେ ଷ୍ଟୁଡେଣ୍ଟ, ତୁମେ ଭାବ ତୁମର ଯେଟା ୱିକ୍ ପଏଣ୍ଟ ଅଛି ତାକୁ ଚେଞ୍ଜ କରିବାକୁ ଚେଷ୍ଟା କର ସବୁବେଳେ। ଇଗୋ ଆକ୍ଚୁଆଲି ଇଗୋ ଯଦି ତୁମ ଭିତରେ ଥରେ ଆସିଯାଇଛି ନା କାହାକୁ ତୁମେ ଚିହ୍ନି ପାରିବ, ନା ତୁମେ କିଛି ଶିଖିପାରିବ, ନା ତୁମେ କିଛି ଜାଣିପାରିବ। ଇଗୋ ଦ୍ୱାରା ତୁମର ସର୍ବସ୍ୱ ନଷ୍ଟ ହେଇଯିବ। ତେଣୁକରି ତୁମେ ତୁମ ଭିତରେ କେବେ ବି ଇଗୋ ଆଣିବ ନାହିଁ। ସମସ୍ତେ ଆସିଥିବାରୁ ଧନ୍ୟବାଦ, ତୁମର ପ୍ରଶ୍ନ ପଚାରିଥିବାରୁ ଏବଂ ଜଏନ୍ ଏଠି କରିଥିବାରୁ ସେଥିପାଇଁ ଧନ୍ୟବାଦ, ଆଉ ଆପଣଙ୍କୁ ବି ଧନ୍ୟବାଦ।